ମାର୍ସା ଥାନାକୁ ଯାଇଥିଲି କୌଶଲ୍ୟା ମ୍ୟାଡ଼ାମଙ୍କ କତିକି। ଏଫଆଇଆର୍ ଲେଖିଲି, ସେ ରଖୁନଥିଲେ, ବହୁତ କଷ୍ଟରେ ରଖିଛନ୍ତି ସେ। ମାନେ ବହୁତ ବ୍ୟବହାର ଖରାପ ମରାପ କରି କହିକିରି ମୋତେ ହେଉଛି କହିଲେ ମୋବାଇଲଟା ରଖିକି ଯାଆନ୍ତୁ। ହେଲେ କହିଲେ ତୋ ସ୍ୱାମୀକି ଆଗ ଏଇଠି ମାନେ ଆଣିକି ଆସେ। ମୁଁ କହିଲି ନା, ମୋ ସ୍ୱାମୀ ତ କୁଆଡ଼େ ଯାଇଛନ୍ତି ମୁଁ ଦେଖିନି ନା, ନିଖୋଜ ଅଛନ୍ତି କେଉଁଠି। ହେଲେ ମୁଁ ଆଣିକି ତ ମୋ ସ୍ୱାମୀ କେଉଁଠି ଦେବି? ତମେ ଖୋଜନ୍ତୁ ମୋ ସ୍ୱାମୀକି, ତମେ ମୋତେ ଆଣିକି ଦେବ ମୋ ସ୍ୱାମୀକି, କାହିଁକିନା ମୁଁ ପାଉନି। ତମେ ହେଇଛ ଥାନାରେ ଏଫଆଇଆର୍ ମୁଁ ଦେଲି, ତମେ ରଖୁନାହାନ୍ତି, ଆଉ ତମେ ମୋତେ ଖୋଜିକି ଦେବ। ମୋ ସ୍ୱାମୀ ଯେତେବେଳେ ନିଖୋଜ ଅଛନ୍ତି, ମୁଁ କେଉଁଠୁ ଖୋଜି ପାଇବି? ହେଲେ ତାଙ୍କ ସାଇକି ଗଲାବେଳକୁ ମୋତେ ହେଉଛି କୁହନ୍ତୁ ଏଠିକି ଆସିପାରିବନି। ମୋର ତ ହାମସାର କେହି ନାହାନ୍ତି। ଆଜି ମୋ ଛୋଟ ଛୁଆ ଅଛନ୍ତି, ଆଜି ମୋତେ ମାରିଦେବେ, ମୋ ଛୋଟ ରଖିବ କିଏ ସେ ମୋ ଛୋଟ ଛୁଆଙ୍କୁ?